ଅନନ୍ତାର ଗାର୍ଲଫ୍ରେଣ୍ଡ ଯିଏ ଅଛନ୍ତି ଏଥିରେ, ସିନେମାର ହିରୋଇନ୍?
ନାଇଁ, ଶୁଣନ୍ତୁ, ସେ ଗୋଟେ ଅଲଗା ଚରିତ୍ର। କାରଣ ମୁଁ ଅନନ୍ତାକୁ ଦେଖିବାକୁ ଚାହୁଁଛି ନିଷ୍କଳଙ୍କ, ତାକୁ କୌଣସି ଜିନିଷ ସ୍ପର୍ଶ କରିପାରିବନି, ନା ସୁନା, ନା ଟଙ୍କା, ନା ନାରୀ। ସେ ତାର ନିଜର ମୁଡ୍ ସେ ଥାଏ, କିନ୍ତୁ ଯେତେବେଳେ ତାର ଦରକାର ପଡ଼ିବ ମାଡ଼ି ବସିବ, ସେ ହେଲ୍ପ କରିବ। ଏଇଟା ହେଉଛି ଚରିତ୍ର।
ଅନନ୍ତାର ହିରୋଇନ୍ ନାହିଁ? ଅନନ୍ତାର ହିରୋଇନ୍ ନାହାନ୍ତି?
ନା।
ଅନନ୍ତାର ହିରୋଇନ୍ ନାହାନ୍ତି?
ନା, କାହିଁ ଗୋଟେ ହିରୋଇନ୍ ରହିବ?
ଅନନ୍ତାର ଗାର୍ଲଫ୍ରେଣ୍ଡ ନାହିଁ?
ନା, ଗୋଟେ ଚରିତ୍ର ଅଛି, ସେ ତାକୁ ଭଲ ପାଉଛି, କିନ୍ତୁ ଇଏ ନିର୍ବିକାର, ତାକୁ ସେଟା କୌଣସି ପ୍ରକାର ଛୁଇଁ ପାରିବ ନାହିଁ, କାରଣ ଇଏ ନିଷ୍କଳଙ୍କ ଚରିତ୍ର, ପିଓର ଚରିତ୍ର।
ଏତେ ବିବାଦ ଭିତରେ ବି ଆପଣଙ୍କ ମୁହଁରେ ସେଇ ହସ ରହୁଛି, ଆଉ ଆପଣ ଏତେ କେମିତି ସମ୍ଭାଳୁଛନ୍ତି?
ନାଇଁ, କାହିଁକି ମୁଁ କନଫିଡେଣ୍ଟ ମୋ ସବଜେକ୍ଟ ଉପରେ, ମୋ ସବଜେକ୍ଟ ଉପରେ କନଫିଡେଣ୍ଟ, ଫକୀର ମୋହନଙ୍କର କାହାଣୀ ଉପରେ କନଫିଡେଣ୍ଟ, କାରଣ କାଳଜୟୀ ଉପନ୍ୟାସ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ସପୋର୍ଟ କରିବା କଥା ଯେ ଏଇ ଯେଉଁ କାଳଜୟୀ ଉପନ୍ୟାସ ସବୁ ଅଛି, ତାକୁ ନେଇକରି ବର୍ତ୍ତମାନ ଆମର ଫିଲ୍ମ କରିବା ଦରକାର ଅଛି। ହଁ, କିଛି ଯେହେତୁ ଏଇଟା ଫିଚର୍ ଫିଲ୍ମ, କିଛି ଚରିତ୍ର ଆସିବେ, କାରଣ ଗୋଟେ ଗାଁର କଥା କହିଛନ୍ତି, ଗାଁରେ ବିଭିନ୍ନ ଚରିତ୍ର ଥାଆନ୍ତି, ବିଭିନ୍ନ ଚରିତ୍ର ଆସିବେ, କିଛି ଗୀତ ଆସିବ। ଗୀତ ମାନେ ଏମିତି ଗୀତ ନୁହଁ ଯେ ମୁଁ ଆପଣ ଯେଉଁଟା ଓଡ଼ିଆ ଫିଲ୍ମରେ ବ୍ୟବହାର ହେଇନି, ଚୈତି ଘୋଡ଼ା ଗୀତ, ମାନେ ସୌରା ସୌରୁଣୀ, ଏଇସବୁ ଗୀତ, ମାନେ ଫୋକ୍ ସଙ୍ଗ ସବୁ, ପବନ ପବନ 100%।
କିନ୍ତୁ ସାର୍, ଆପଣଙ୍କ ଏଇ ଫିଲ୍ମ ରିଲିଜ୍ ପରେ ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ସେମାନଙ୍କୁ ଗୋଟେ ଉଚିତ ଜବାବ ମିଳିବ।
ମୁଁ ଆକ୍ଚୁଆଲି କାହାରି ପ୍ରତି ପ୍ରତିଶୋଧ ପରାୟଣ ଲୋକ ନୁହଁ। ସେମାନେ କାହିଁକି ବିବାଦ କରୁଛନ୍ତି ମୁଁ ଜାଣିନାହିଁ। ତେବେ ମୁଁ ଗୋଟେ ଜିନିଷ କରେ, ଯଦି ଜଣେ ଭଲ କାମ କରୁଛି, ତା ସାଙ୍ଗରେ ଜଗନ୍ନାଥ ଅଛନ୍ତି ଏବଂ ନିଶ୍ଚୟ ସବୁ ଠିକ୍ ଠିକ୍ରେ ଚାଲିବ ବର୍ତ୍ତମାନ ସବୁ।
ଫିଲ୍ମ ଉପରେ ବହୁତ କନଫିଡେଣ୍ଟ ଅଛି ଯେ ଆପଣ ନିଶ୍ଚିତ
ନିଶ୍ଚୟ, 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 ବହୁତ କନଫିଡେଣ୍ଟ।
ସାର୍, ଅନନ୍ତାର ଗାର୍ଲଫ୍ରେଣ୍ଡ ଯିଏ ଅଛନ୍ତି ଏଥିରେ, ସିନେମାର ହିରୋଇନ୍?
ନାଇଁ, ଶୁଣନ୍ତୁ, ସେ ଗୋଟେ ଅଲଗା ଚରିତ୍ର। କାରଣ ମୁଁ ଅନନ୍ତାକୁ ଦେଖିବାକୁ ଚାହୁଁଛି ନିଷ୍କଳଙ୍କ, ତାକୁ କୌଣସି ଜିନିଷ ସ୍ପର୍ଶ କରିପାରିବନି, ନା ସୁନା, ନା ଟଙ୍କା, ନା ନାରୀ। ସେ ତାର ନିଜର ମୁଡ୍ ସେ ଥାଏ, କିନ୍ତୁ ଯେତେବେଳେ ଯାହାର ଦରକାର ପଡ଼ିବ ମାଡ଼ି ବସିବ, ସେ ହେଲ୍ପ କରିବ। ଏଇଟା ହେଉଛି ଚରିତ୍ର।
ଅନନ୍ତାର ହିରୋଇନ୍ ନାହିଁ? ଅନନ୍ତାର ହିରୋଇନ୍ ନାହାନ୍ତି?
ନା।
ଅନନ୍ତାର ହିରୋଇନ୍ ନାହାନ୍ତି?
ନା, କାହିଁ ଗୋଟେ ହିରୋଇନ୍ ରହିବେ?
ଅନନ୍ତାର ଗାର୍ଲଫ୍ରେଣ୍ଡ ନାହିଁ?
ନା, ଗୋଟେ ଚରିତ୍ର ଅଛି, ସେ ତାକୁ ଭଲ ପାଉଛି, କିନ୍ତୁ ଇଏ ନିର୍ବିକାର, ତାକୁ ସେଟା କୌଣସି ପ୍ରକାର ଛୁଇଁ ପାରିବ ନାହିଁ, କାରଣ ଇଏ ନିଷ୍କଳଙ୍କ ଚରିତ୍ର, ପିଓର ଚରିତ୍ର।
କିନ୍ତୁ ସାର୍, ଏତେ ବିବାଦ ଭିତରେ ବି ଆପଣଙ୍କ ମୁହଁରେ ସେଇ ହସ ରହୁଛି, ଆଉ ଆପଣ ଏତେ କେମିତି ସମ୍ଭାଳୁଛନ୍ତି?
ନାଇଁ, କାହିଁକି ମୁଁ କନଫିଡେଣ୍ଟ ମୋ ସବଜେକ୍ଟ ଉପରେ, ମୋ ସବଜେକ୍ଟ ଉପରେ କନଫିଡେଣ୍ଟ, ଫକୀର ମୋହନଙ୍କର କାହାଣୀ ଉପରେ କନଫିଡେଣ୍ଟ, କାରଣ କାଳଜୟୀ ଉପନ୍ୟାସ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ସପୋର୍ଟ କରିବା କଥା ଯେ ଏଇ ଯେଉଁ କାଳଜୟୀ ଉପନ୍ୟାସ ସବୁ ଅଛି, ତାକୁ ନେଇକରି ବର୍ତ୍ତମାନ ଆମର ଫିଲ୍ମ କରିବା ଦରକାର ଅଛି। ଆମେ ସର୍ବଭାରତୀୟ ସ୍ତରରେ ଦେଖେଇବା, ଆନ୍ତର୍ଜାତିକ ସ୍ତରରେ ଦେଖେଇବା। ଆଚ୍ଛା, ବର୍ତ୍ତମାନ ଏ ଫିଲ୍ମ ପାଇଁ ବିବାଦ ଆରମ୍ଭ କରିଦେଲେ, କାଲି କଣା ମାମୁଁ ମୁଁ କରିବି। କଣା ମାମୁଁ ତ କାଳଜୟୀ ଉପନ୍ୟାସ ବୋଲେ, ଆଲେ କଣା ମାମୁଁ କାହିଁକି କହିଲ, ସରିଗଲା କଥା। ତ ଆଗରୁ।